ରୁଷ ସିଟି ହଲ୍ରେ ଗୁଳିମାଡ଼, 60 ମୃତ, ଶତାଧିକ ଆହତ। ଅତର୍କିତ ଗୁଳି ଚାଳନା ସହ ବିସ୍ଫୋରଣ କଲେ ଚାରି ଅଜଣା ଆତତାୟୀ। କନସର୍ଟ ହଲ୍ରେ ଚାଲିଥିଲା ରକ୍ ବ୍ୟାଣ୍ଡ। ଉପସ୍ଥିତ ଥିଲେ 6000ରୁ ଅଧିକ ଦର୍ଶକ। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଇସଲାମିକ ଷ୍ଟେଟ୍। କେନ୍ଦୁଝରରେ ବିଚାରାଧୀନ ବନ୍ଦୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲି ଜେଲ୍ରେ ଫାଶୀ ଲଗାଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚାଲିଥିଲା ଚିକିତ୍ସା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କଠାରୁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସତ ଉଗାଳିବ ଇଡି। 28 ତାରିଖ ଯାଏଁ ରିମାଣ୍ଡ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ। ଯୁକ୍ତି ରଖି କେଜରିୱାଲଙ୍କୁ ଘୋଟାଲାର କିଙ୍ଗପିନ୍ କହିଥିଲା ଇଡି। ଦେଶବ୍ୟାପୀ ଆପ୍ର ବିକ୍ଷୋଭ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍। ଏକାକୀ ଲଢ଼ିବା ନେଇ ବିଜେପି ସଭାପତି ମନମୋହନ ସାମଲଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଜେଡି ବି କଲା ଅନୁରୂପ ଘୋଷଣା। ଅପରାଜିତା କହିଲେ, ବିଜେଡିର ନିବେଦନକୁ ଅଗ୍ରାହ୍ୟ କଲା ବିଜେପି। ମେଣ୍ଟ ଦ୍ୱନ୍ଦ୍ୱ ହଟିବା ପରେ ନେତା ଓ କର୍ମୀ ପାଳିଲେ ସେଲିବ୍ରେସନ। ହିମାଚଳ ରାଜନୀତିରେ ପୁଣି ହଟଚମଟ। ତିନି ସ୍ୱାଧୀନ ବିଧାୟକ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ହେବେ ସାମିଲ। ଆସନ୍ତା ନିର୍ବାଚନ ପାଇଁ ମିଳିବ ଟିକେଟ। ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଦେଇଥିଲେ ଭୋଟ। ମୁଣ୍ଡଫଟା ଖରା ପୂର୍ବରୁ ଘାରିଲାଣି ପାନୀୟ ଜଳ ସଙ୍କଟ। କଟକ ସହରରେ ଅଚଳ ପାନୀୟ ଜଳ ପ୍ରକଳ୍ପ। ମାର୍ଚ୍ଚ ଆରମ୍ଭରୁ ସାଂଘାତିକ ହେଲାଣି ସ୍ଥିତି। ମେୟର କହିଲେ, ବୈଠକ କରି ଜଳଛତ୍ର ପାଇଁ ହେବ ବ୍ୟବସ୍ଥା। ଏବଂ ଆଇପିଏଲ୍ ଉଦ୍ଘାଟନୀରେ ସିଏସ୍କେର ଦମଦାର ବିଜୟ। ଘରୋଇ ଗ୍ରାଉଣ୍ଡରେ ଆରସିବିକୁ 6 ୱିକେଟ୍ରେ ହରାଇଲା ଡିଫେଣ୍ଡିଂ ଚାମ୍ପିୟନ। ମୁସ୍ତାଫିଜୁରଙ୍କୁ 4 ୱିକେଟ୍। ପ୍ରଥମ ଭାରତୀୟ ଭାବେ 12,000 ଟି20 ରନ୍ କ୍ଲବରେ କୋହଲି। ଆଜି ପଞ୍ଜାବ ଦିଲ୍ଲୀ ମୁକାବିଲା।